ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି, ଏହି ସେଟିଂଟି ଆପଣ ଜାଣି ନିଅନ୍ତୁ, ନହେଲେ ହେଇଯିବେ ହଇରାଣ। ତ ବନ୍ଧୁଗଣ, ଆପଣଙ୍କ ମୋବାଇଲ ଯଦି କେତେବେଳେ ସୁଇଚ୍ ଅଫ୍ ହୋଇଯାଉଛି କିମ୍ବା ଆପଣ ଜାଣିଛନ୍ତି କେତେବେଳେ ନେଟୱାର୍କ ଏରିଆ ବାହାରୁ ରହୁଛି, ତ ଆପଣ ଚାହୁଁଛନ୍ତି କି ଆପଣଙ୍କ କଲ୍ଟି ଯାହାକି ଅନ୍ୟ କଲ୍କୁ ଯାହାକି ଡାଇଭର୍ଟ କରିବା ପାଇଁ କିମ୍ବା କଲ୍ ଫରୱାର୍ଡ଼ିଂ କରିବା ପାଇଁ, ତ ଆପଣଙ୍କୁ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣ ଜାଣିବେ କି କଲ୍ ଫରୱାର୍ଡ଼ିଂ କିପରି କରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ ଯଦି ଆପଣଙ୍କ କଲ୍କୁ ଅନ୍ୟ କୌଣସି ମୋବାଇଲରେ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଯାହାକି କରିବାକୁ ପଡ଼ିବ ଏଇସବୁ ସେଟିଂ। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ପୁରା ଦେଖିନେବା କ'ଣ ସେ ସେଟିଂଟି। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ କୌଣସି କିଛି କରିବାକୁ ପଡ଼ିବନି। କୌଣସି ଆପଣଙ୍କ ମୋବାଇଲ, ଯେକୌଣସି ମୋବାଇଲରୁ ଆପଣ କଲ୍ ଫରୱାର୍ଡ଼ିଂ କରିବେ, ସେଇଟା ଡାଇଲର ପ୍ୟାଡ଼କୁ ଯିବେ। ଡାଇଲର ପ୍ୟାଡ଼କୁ ଗଲା ପରେ ଏଠାରେ ଆପଣଙ୍କୁ ନମ୍ବର ମାରିବାକୁ ପଡ଼ିବ *2121*। ଆପଣ ଯେକୌଣସି ମୋବାଇଲ ନମ୍ବରକୁ ପଠାଇବେ, ତ ସେଇ ମୋବାଇଲ ନମ୍ବରଟି ମାରିବେ। ତ ଆପଣଙ୍କ ଧରନ୍ତୁ ଆପଣଙ୍କ ଫୋନ୍ ଏଇଟି ହେଲା ଆପଣଙ୍କ ଫୋନ୍, ତ ଆପଣଙ୍କ ଫୋନ୍ରୁ ଅନ୍ୟ କାହାକୁ ଯଦି ପଠାଇବେ, ତ ତାହାର ମୋବାଇଲ ନମ୍ବରଟି ମାରିବେ। ମୁଁ ଯେପରି ସପୋଜ ଏଠି ଗୋଟିଏ ମୋବାଇଲ ନମ୍ବରଟିଏ ଦେଇଦେଲି। ତ ମୋବାଇଲ ନମ୍ବର ଦେଲା ପରେ, ମୋବାଇଲ ନମ୍ବର ଦେଇଦେଲି, ତ ଆପଣଙ୍କୁ ଯାହାକି ଲାଷ୍ଟରେ ହାଚ୍ ଦେବେ। ହାଚ୍ ଦେଲା ପରେ ଆପଣଙ୍କ ସିମ୍, ତ କେଉଁ ସିମ୍ରୁ ଆପଣ ଯାହାକି କଲ୍ ଫରୱାର୍ଡ଼ିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେକୌଣସି ସିମ୍, ଧର ଆପଣଙ୍କ ମୋବାଇଲ ଗୋଟିଏ ସିମ୍ ଅଛି, ତ ସେଇ ସିମ୍ରୁ ଯାହାକି କଲ୍ ଫରୱାର୍ଡ଼ିଂ କରିବାକୁ ଚାହୁଁଛନ୍ତି ସେ ମୋବାଇଲକୁ, କିମ୍ବା ଆପଣଙ୍କ କୌଣସି ଦୁଇଟି ସିମ୍ ପଡ଼ିଥିବ, ଆପଣ ୱାନ୍ କିମ୍ବା ଟୁ ଚଏସ୍ କରିବେ। ତ ମୁଁ ଯେପରିକି ଏଠାରେ ୱାନ୍ ଚଏସ୍ କରିନେଲି। ତ ୱାନ୍ ଚଏସ୍ କଲା ପରେ କଲ୍ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିଲା, ଦେଖିପାରିଥିବେ ଲେଖା ହେଇଛି "Call forwarding registration has been successful." ତ ଆପଣ କଲ୍ ଫରୱାର୍ଡ଼ିଂ ସକ୍ସେସଫୁଲ୍ ହେଇଗଲା। ତ ଏହାକୁ ଆପଣ ଯଦି ଚାହୁଁଛନ୍ତି ବନ୍ଦ କିପରି କରିବେ, ତ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ପୁଣି ଡାଏଲ୍ ପ୍ୟାଡ଼କୁ ଯିବେ, ଏଠାରେ ##21# click କରିବେ ଏବଂ ଯେକୌଣସି ସିମ୍ରୁ କରିଥିବେ, ତ ସେ ସିମ୍କୁ ପୁଣି କ୍ଲିକ୍ କରିବେ। ମୁଁ ଯେପରି ୱାନ୍ କରିଥିଲି, ୱାନ୍ରେ କ୍ଲିକ୍ କଲି। ୱାନ୍ରେ କ୍ଲିକ୍ କଲା ପରେ ଆପଣ ୱେଟ୍ କରିବେ। ଏଠାରେ ଆପଣଙ୍କୁ ଯାହାକି ଲେଖିପାରିବେ ଯାହାକି call forwarding erasure was successful. ତ ଆପଣଙ୍କ କଲ୍ ଫରୱାର୍ଡ଼ିଂ ଯାହାକି କ୍ୟାନସଲ୍ ହେଇଛି, ଏଟା ଓକେ କରିବେ। ଆପଣଙ୍କ ନର୍ମାଲ୍ ଯେପରି ଥିଲା, ତ ସେପରି କରିବେ। ତ ଭିଡ଼ିଓଟି ଆପଣଙ୍କୁ ମୁଁ ଭାବୁଛି କି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ନିହାତି ଦବାଇ ଦିଅନ୍ତୁ।